ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିକା ବ୍ଲଗ୍ରେ ଆପଣ ଦେଖିପାରୁଥିବେ ମୋ ଅବସ୍ଥା କେମିତି ହେଇଛି, କାହିଁକିନା ମୁଁ ରାତି ସାରା ଶୋଇପାରିନି। ମୋ କୁନି ଝିଅ ଶୋଉନି ରାତି ସାରା, ବହୁତ ହଇରାଣ କରାଉଛି ମୋତେ। ଆଉ ଯେହେତୁ ସେ କାନ୍ଦୁଛି, ମୋତେ ବି ନିଦ ହେଉନି, ତାକୁ ଧରିକି ବସିବାକୁ ପଡ଼ୁଛି। ଶୋଉ ଶୋଉ 4:30 5ଟା ପାଖାପାଖି ହେଇଗଲା, ତ ଉଠୁ ଉଠୁ ଟିକେ ଲେଟ୍ ହେଲା। ଏବେ ମାମା ଆସିକି ଝିଅକୁ ନେଇ ଯାଇଛନ୍ତି ତଳକୁ, ଟିକେ ସେ ଖରା ଖାଇବ ବୋଲି। ଦେଖିବା ଆସନ୍ତୁ କ'ଣ କରୁଛନ୍ତି ତା ସାଙ୍ଗରେ।
କୁନି ମୋ ବୋଉ ଦେଖ, ଏ ବଳା ଲଗେଇଛନ୍ତି, ବାଲା ଲଗେଇଛନ୍ତି, ବାଲା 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 ବାଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ।
ତାପରେ ମୁଁ ଆସିଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମାମା ବନେଇଥିଲେ ଭେଜିଟେବଲ୍ ଉପମା, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ବ୍ରେକଫାଷ୍ଟ ପରେ ସିଧା ମୁଁ ଲଞ୍ଚ ଭିଡ଼ିଓ କଲି, ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ଆଜି ଲଞ୍ଚରେ ଆମର ହେଇଥିଲା ମାଛ। ଯେହେତୁ ମୁଁ ବେଶୀ ମସଲା ମସଲି ଖାଉନି, ପୁରା କମ୍ ତେଲ କମ୍ ମସଲାରେ ସଜନା ଛୁଇଁ, ଆଳୁ ଆଉ ବିଲାତି ଦେଇକି ମାଛ ତରକାରୀ ହେଇଥିଲା, ମାଛ ଭଜା, ଭାତ ଆଉ କାକୁଡ଼ି, ତା ସାଙ୍ଗକୁ ଲୁଣ। ତ ତାପରେ ଶୋଇକି ଉଠିକି ମୋ ଛୁଆକୁ ଟିକେ ଖୁଆଇକି ତାକୁ ଟିକେ ବର୍ପିଂ କରାଉଥିଲି। ଆଉ ଏଇ ଟାଇମ୍ଟା ମୋତେ ବହୁତ ଭଲ ଲାଗେ। ମୋ ଛୁଆ ସାଙ୍ଗରେ କୁଆଡ଼େ ପଳାଏ ଟାଇମ୍ କିଛି ଜଣାପଡ଼େନି, ଆଉ ସିଏ ବି ପୁରା ଶାନ୍ତ ହେଇକି ଥାଏ ଏ ବର୍ପିଂ ବେଳେ, ତ ବହୁତ ହି ଭଲ ଲାଗେ। ତ ତାପରେ ପରେ ମୋ ଭାଇ ଆସିଯାଇଥିଲା ଅଫିସରୁ, ସିଏ ଆସିକି ମୋତେ ହର୍ଲିକ୍ସ ଆଉ ବିସ୍କିଟ୍ ଦେଇ ଦେଇଥିଲା ଖାଇବା ପାଇଁ। ମୋର ଏବେ ବହୁତ ସେବା ଚାଲିଛି। ମୋ ମାମା, ମୋ ପାପା, ମୋ ଭାଇ ତିନି ଜଣ ମିଶିକି ମୋର ଆଉ ମୋ ଝିଅର ବହୁତ ସେବା କରୁଛନ୍ତି। ଆଉ ୟା ଭିତରେ ମାମା ଆସିକି ମୋ ଝିଅ ସାଙ୍ଗରେ କେମିତି କଥା ହେଉଛନ୍ତି ଦେଖନ୍ତୁ।
ବେରି କାଇଁ ମୋ ଆପେଲ, କାଇଁ ମୋ ମ୍ୟାଙ୍ଗୋ କାଇଁ? ହେଇ ରେ ହେଇ, ଆ ଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ରାତିରେ ଆମର ହେଇଥିଲା ରୁଟି, ସବୁ ପରିବା ମିକ୍ସ ଭଜା, ତା ସାଙ୍ଗକୁ କ୍ଷୀର। ଆଉ ଯେହେତୁ ଦିନରେ ଆଜି ମସଲା ମସଲି ଖିଆ ହେଇଥିଲା, ତ ପୁରା ସାଧା ଆଜି ରାତିରେ। ଆଉ ଯେଉଁ ମୋତେ ସିମ ଭଜାଟା ବହୁତ ଭଲ ଲାଗେ, ତ ସେଥିପାଇଁ ମାମା ଭଜାରେ ଆଜି ସିମ ପକେଇଥିଲେ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କିଛି ଯଦି ନୂଆ ଆପଣ ଚାହୁଁଛନ୍ତି ଆଡ଼୍ କରିବି ମୋ ଭିଡ଼ିଓରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।